ପ୍ରଥମେ ପ୍ରଶାସନର କଟକଣାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଶ୍ରୀମନ୍ଦିର କାନ୍ଥରେ ନୋଟିସ୍ ମାରିଲେ। ପୂର୍ବ ଘୋଷଣା ମୁତାବକ ନିଜ ଝିଅକୁ ଧରି ରଥରେ ଚଢ଼ିଲେ ଏବଂ ପ୍ରଶାସନ ବାଧା ଦେବାରୁ ଏବେ ପୁଣି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଲେ ବନ୍ଦ ହେବ ମହାପ୍ରଭୁଙ୍କ ଅଭଡ଼ା। ସେବାୟତଙ୍କ ଦେହରେ ହାତ ମାରିଲେ ଉପାସ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିର ପ୍ରଶାସନକୁ ଏଭଳି ଆହ୍ୱାନ କରିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ଦାମୋଦର ମହାସୁଆର। ଆଉ ବରିଷ୍ଠ ସେବାୟତଙ୍କ ଏଭଳି ଖୋଲା ଚ୍ୟାଲେଞ୍ଜ ସତ୍ତ୍ୱେ ନୀରବ ହୋଇ ବସିଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ପ୍ରଶ୍ନ ଉଠୁଛି, କଟକଣା ଭାଙ୍ଗିଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମର୍ଥ ହେବ କି ପ୍ରଶାସନ? ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଟିକିଏ ନିକଟରୁ ଦେଖିବା ପାଇଁ, ତାଙ୍କୁ ଟିକିଏ ଛୁଇଁବା ପାଇଁ ବ୍ୟାକୁଳ ହେଉଥିବା ବେଳେ ଏ ଅଧିକାର କେବଳ ସେବାୟତକୁ ପରିବାରକୁ କାହିଁକି ମିଳିବ, ତାଙ୍କୁ ନେଇ ସୃଷ୍ଟି ହୋଇଛି ବଡ଼ ବିତର୍କ। ତେବେ ଯେଉଁଭଳି ଭାବରେ ପ୍ରଶାସନର କଟକଣା ସତ୍ତ୍ୱେ ରଥରେ ଚଢ଼ିଲେ ସେବାୟତଙ୍କ ପରିବାର ସଦସ୍ୟ, ତାହାକୁ ନେଇ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ କରି ଶ୍ରୀମନ୍ଦିର କାନ୍ଥରେ ନୋଟିସ୍ ମାରିଥିଲେ ଦାମୋଦର ମହାସୁଆର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବରେ ଗତକାଲି ସେବାୟତଙ୍କ ପରିବାର ରଥ ଉପରେ ଚଢ଼ିଥିଲେ ଏବଂ ତାପରେ ସେବାୟତ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଥିଲେ, ତେବେ ସେବାୟତକୁ ଯେଉଁଭଳି ଭାବରେ ବର୍ତ୍ତମାନ ଜଣକୁ ଅଟକ ରଖାଯାଇଛି, ଦୁଇ ଜଣକୁ ଅଟକ ରଖାଯାଇଛି ଏବଂ ଜଣକୁ ମଧ୍ୟ ଗିରଫ କରାଯାଇଛି, ଏହାର ପ୍ରତିବାଦରେ ସେବାୟତ ମାନେ କହିଛନ୍ତି ଯେ ଅଭଡ଼ା ବନ୍ଦ କରିଦେବେ। କଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଏକ ମନ୍ଦାକିନୀ, ଯାହା କହିବା ଯୋଉ ଗତକାଲି ରାତ୍ର ସମୟରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ପହଣ୍ଡି ଯେତେବେଳେ କରାଯାଉଥିଲା, ସେହି ସମୟରେ ଦାମୋଦର ମହାସୁଆର ରହିଛନ୍ତି, ତାଙ୍କ ଝିଅକୁ ନେଇକି ଯେତେବେଳେ ରଥ ଉପରେ ଚଢିଥିଲେ, ସେହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଅଟକା ଯାଇଥିଲା ଏବଂ ଯାହାଫଳରେ କି ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା, ଯାହାକି ଜିଲ୍ଲାପାଳଙ୍କୁ ମଧ୍ୟ ଅପଦସ୍ଥ ହେବାକୁ ପଡିଥିଲା ଏବଂ ତାଙ୍କୁ ମଧ୍ୟ ଅତ୍ୟନ୍ତ ଭାଷାରେ ଗାଳିଗୁଲଜ କରିଥିଲେ ସେବାୟତମାନେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ଚିତ୍ର ଉତ୍ତୋଳନ କରିଛନ୍ତି, ସେହି ସମୟରେ ମଧ୍ୟ ଗଣମାଧ୍ୟମ ଉପରେ ଆକ୍ରମଣ କରିଛନ୍ତି ସେବାୟତମାନେ। ଏହି ଘଟଣାକୁ ନେଇ ସାରା ବିଶ୍ୱ ଆଜି ଯେଉଁଭଳି ଭାବରେ ନିନ୍ଦନୀୟ ହୋଇପଡିଛି ଏବଂ ଯେହେତୁ ଗତକାଲି ଲାଇଭ ଟେଲିକାଷ୍ଟ ଚାଲିଥିଲା ସମସ୍ତ ଦୂରଦର୍ଶନ ଏବଂ ସମସ୍ତ ଟେଲିଭିଜନ ଇଏରେ, ଆମେ ଏଇ ସମସ୍ତ ଘଟଣାକୁ ନେଇ ଦେଖିବାକୁ ଗଲେ ସେବାୟତମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ନେଇ ନିଜର ସମ୍ପତ୍ତି ଭାବେ ଗ୍ରହଣ କରୁଛନ୍ତି ଏବଂ କାଲି ମଧ୍ୟ ଯେତେବେଳେ ଦାମୋଦର ମହାସୁଆର ଯେତେବେଳେ ଏଇ ସମସ୍ତ ଘଟଣା ଘଟିଛି, ସେତେବେଳେ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି ମଧ୍ୟ ପ୍ରଶାସନକୁ, ଯୋଉ ଆଜି ଯେହେତୁ ନୀଳାଚଳ ଅବଢ଼ାକୁ ମଧ୍ୟ ବନ୍ଦ କରିଦେବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ତେବେ ଦେଖିବାର ଅଛି ମହାପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା ସମସ୍ତ ନୀତିକାନ୍ତି ଏକ ପ୍ରକାର ଠିକ ଚାଲିଛି। ତେବେ ନୀଳାଚଳ ଅବଢ଼ା ବାହାରିବା ପର୍ଯ୍ୟନ୍ତ ଆମେ ସେଇ ସମୟକୁ ଅପେକ୍ଷା କରିବା ଯେ କିଭଳି ଭାବରେ ସୁଆର ମହାସୁଆର କେଉଁଭଳି ପଦକ୍ଷେପ ନେଉଛନ୍ତି, ଏ ସମସ୍ତ କଥାକୁ ନେଇ ଦେଖିବାକୁ ଗଲେ। ଏବଂ ଦ୍ୱିତୀୟ କଥା କହିବା ଯେ ଗଣମାଧ୍ୟମ ଉପରେ ଆକ୍ରମଣକୁ ନେଇ ବର୍ତ୍ତମାନ ଯୋଉ ଗଣମାଧ୍ୟମ ଆକ୍ରମଣକୁ ନେଇ ଯୋଉ ଯାହା ଭକ୍ତମାନଙ୍କ ପ୍ରତିକ୍ରିୟା ରହୁଛି ଯେ ସେବାୟତ ମାନେ ତାଙ୍କର ନିଜର କିଭଳି ଭାବରେ ସ୍ଥିତି ତ ହରାଇ ସାରିଛନ୍ତି ଏବଂ ଯାହାକି ଯୋଉ ସମସ୍ତ କଟକଣାକୁ ଆଇନକୁ ଉଲ୍ଲଂଘନ କରି କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ନିଜର ସମ୍ପତ୍ତି ଭାବି ମହାପ୍ରଭୁଙ୍କୁ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଗଣମାଧ୍ୟମକୁ ଯେଉଁଭଳି ଭାବରେ ଆକ୍ରମଣ କଲେ ଏହା ଏକ ନିନ୍ଦନୀୟ କଥା। ତେବେ ସୀମାଞ୍ଚଳ, ବର୍ତ୍ତମାନ ପ୍ରଶାସନ ଏବଂ ପୁଲିସ ଦୁହେଁ ବର୍ତ୍ତମାନ ସେବାୟତଙ୍କ ସମ୍ମୁଖରେ ଅସହାୟ ହୋଇପଡ଼ିଛନ୍ତି କି?
ହଁ, ନିଶ୍ଚିତ ଭାବେ ଯାହା କହିବା ଯୋଉ କାଲିର ଘଟଣା ହିଁ ସ୍ପଷ୍ଟ ବାରି ହେଇ ପଡୁଛି। ଯେହେତୁ ଦିନ 11ଟା ସମୟରେ ଯେତେବେଳେ ଶ୍ରୀମନ୍ଦିରରେ ଏକ ନୋଟିସ ମରାଗଲା, ଖୋଲାଖୋଲି ଭାବେ ପ୍ରଶାସନକୁ ଚ୍ୟାଲେଞ୍ଜ କଲେ, ତାପରେ ରାତ୍ର 9ଟା ସମୟରେ ରଥ ଉପରେ ଲୋକଙ୍କୁ ଚଢେଇଲେ। ଏ ସମସ୍ତ ଘଟଣାକୁ ଦେଖିବାକୁ ଗଲେ ଏକ ପ୍ରକାର ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି, ଯାହାଫଳରେ କି ସେବାୟତ ମାନଙ୍କର ଦୌରାତ୍ମ୍ୟ ବଢି ଯାଇଛି। ଏବଂ ଏ ସମସ୍ତ ବିଷୟକୁ ଦେଖିବା ଏବଂ ଅନ୍ୟପଟେ ମନ୍ଦାକିନୀ କହି ରଖେ ଯାହା ତାଜା ସୂଚନା ମିଳୁଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେବାୟତଙ୍କ ବିରୁଦ୍ଧରେ ଏକ ଏତଲା ଦେବାକୁ ଦିଆଯାଉଛି, ଏତଲା ଦିଆଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଏଇ ତ ବ୍ୟକ୍ତିଗତ ମଧ୍ୟ କିଛି ଜିଲ୍ଲାର ଜିଲ୍ଲା ଅଧିକାରୀ ମଧ୍ୟ ବ୍ୟକ୍ତିଗତ ମଧ୍ୟ ସେବାୟତଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତଙ୍କ ବିରୁଦ୍ଧରେ ଏକ ଏତଲା ଦିଆଯାଉଛି। ତେବେ ସାମ୍ବାଦିକ ଏବଂ ଜିଲ୍ଲା ପ୍ରଶାସନ ଏ ସମସ୍ତ ଘଟଣାକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ସମସ୍ତ ଘଟଣାକୁ ନେଇ ଦେଖାଯାଉଛି କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ତେବେ ସୀମାଞ୍ଚଳ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଅଭଡ଼ା ବନ୍ଦ ପାଇଁ ଧମକ ଦେଇଛନ୍ତି ସେବାୟତ। ସୀମାଞ୍ଚଳ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ମନ୍ଦାକିନୀ, କୁହନ୍ତୁ।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବରେ ସେବାୟତମାନେ ଧମକ ଦେଇଛନ୍ତି ଯେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଯେଉଁ ସେବାୟତମାନେ ଗିରଫ ହୋଇଛନ୍ତି ତାଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତେବେ ଅଭଡ଼ାକୁ ବନ୍ଦ କରିଦେବେ ସେବାୟତମାନେ।
ହଁ, ନିଶ୍ଚିତ ଭାବେ ଯାହା ଗତକାଲି ଦାମୋଦର ମହାଶୟ ଯାହା ବୟାନବାଜି କରୁଥିଲେ ଏବଂ ସେ କହିବା କଥା ଯଦି ସେବାୟତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଏ ତାହେଲେ ଆଜି ଯୋଉ ନୀଳାଚଳ ଅବଢା ଏବଂ ଯୋଉ ନୀଳାଚଳ ଅବଢା ବାହାରିବାକୁ ତାକୁ ବନ୍ଦ କରିଦିଆଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ନେଇ କଣ ପଦକ୍ଷେପ ନେଉଛି ତାହାକୁ ନେଇ ସମୟ ଅପେକ୍ଷା କରିବା। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଏକ ପ୍ରକାର ଠିକ ଚାଲୁଛି ଏବଂ ମହାପ୍ରଭୁଙ୍କ ଅବଢାକୁ ହିଁ ଅପେକ୍ଷା କରିବା, କେତେବେଳେ ସୁଆର ମହାସୁଆର ସେମାନେ ଅବଢା ବାହାର କରୁଛନ୍ତି ସେଇ ସମୟରେ ଅପେକ୍ଷା କରିବା। ଶ୍ରୀମନ୍ଦିର ପ୍ରଶାସନ ଏବଂ କି ପଦକ୍ଷେପ ନେଉଛି ଏବଂ ଯୋଉ ଗଣମାଧ୍ୟମ ଉପରେ ଆକ୍ରମଣ ଘଟଣାକୁ ଜଣକୁ ଗିରଫ କରି ଦୁଇ ଜଣଙ୍କୁ ଅଟକ ରଖିଛି, ତେବେ ଗୋଷ୍ଠୀଗତ ଭାବେ ସେମାନେ ଗଣମାଧ୍ୟମ ଆକ୍ରମଣ କରିଥିଲେ ଏବଂ ପୋଲିସ ଆଉ କାହାକୁ ଅଟକ ରଖି ଏବଂ ଗିରଫ କରୁଛି ତାହାକୁ ନେଇ ଅନ୍ୟ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେଉଁଭଳି ଭାବରେ ବର୍ତ୍ତମାନ ଏହାରି ଉପରେ ସମସ୍ତଙ୍କ ନଜର ରହିଛି ଯେ ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହେଉଛନ୍ତି କଣ ପଦକ୍ଷେପ ନେଉଛନ୍ତି ତାହାରି ଉପରେ ସମସ୍ତଙ୍କ ନଜର ରହିବ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।